ଓଁ ସାଇନାଥାୟ ନମଃ। ସାଇ, ତୁମଠାରେ ସବୁ ଲୋକଙ୍କର ସମାଗମ ହେଉଅଛି। ସାରା ଜଗତର ସବୁତକ ଗ୍ରହ ତୁମ ସାଥେ ରହିଛନ୍ତି। ସୂର୍ଯ୍ୟଦେବଙ୍କର ତେଜରୁ ମଣିଷ ଜନମି ତେଜସ୍ୱୀ ହେଲା। ସବୁତକ ଯଶ ପ୍ରତାପ ଲଭିଣ ଆନନ୍ଦେ ଦିନ କାଟିଲା। ଚନ୍ଦ୍ରଦେବତାଙ୍କ ପ୍ରସନ୍ନତା ଯୋଗୁଁ ପ୍ରାଣ ତା ଶାନ୍ତ ହୋଇଲା। ଶୀତଳତା ତାର ଜୀବନେ ଭରିଣ ପ୍ରାଣକୁ ଶୀତଳ କଲା। ମଙ୍ଗଳ ଗ୍ରହଙ୍କ ଶୁଭ ଦୃଷ୍ଟି ବଳେ ସବୁ ମଙ୍ଗଳ ହୋଇଲା। ଅମଙ୍ଗଳ କେବେ ପାଶେ ନ ପଶିଲା, ସବୁ କାମେ ଶୁଭ ହେଲା। ବୁଧ ଗ୍ରହ ଜ୍ଞାନ ଭଣ୍ଡାର ବଢ଼ାନ୍ତି, ବିବେକ ଜାଗ୍ରତ କରି ବିଶ୍ୱମୟଙ୍କର କୀରତି ବିକାଶୀ ଜ୍ଞାନର ଜାଗାନ୍ତି ଭିତରି। ବୃହସ୍ପତି ସବୁ ସୁଖର ସମ୍ଭାର ସୁଖ ଭରି ଦିଅନ୍ତି। ଭକତଙ୍କ ମନ କାମନା ପୂରଣେ ସଦା କୃପା ବିତରନ୍ତି। ଶୁକ୍ର ଗ୍ରହଙ୍କର ପ୍ରଭାବରେ କେବେ ଅନିଷ୍ଟ ଘଟି ନପାରେ। ସଚ୍ଚିଦାନନ୍ଦଙ୍କ ପ୍ରେମ ମନ୍ଦାକିନୀ କାଳେ କାଳେ ବେହୁଥାଏ। ଶନି ଗ୍ରହଙ୍କର ବକ୍ରଦୃଷ୍ଟି କେବେ ମଣିଷଠି ପଡ଼େ ନାହିଁ। ସଦ୍ଗୁରୁ ଚରଣେ ମନେ ନିବେଶିଲେ ସବୁ କାମେ ଶୁଭ ହୁଏ। ରାହୁ କେବେ ଅଶୁଭ ଦୃଷ୍ଟି ନ ଦେବେ ତୁମ ଭକତଙ୍କ ପାଶେ। ଶୁଭ ଗ୍ରହ ଭାବେ ସାଇ ଭକତଙ୍କ ରହିଥିବେ ପାଶେ ପାଶେ। ତୁମ ଆଶ୍ରିତର ମଙ୍ଗଳ ନିଧାନେ ସଦା ତତ୍ପର ହୋଇବେ। ଶ୍ରଦ୍ଧା ସବୁରୀରେ ତୁମକୁ ଭଜିଲେ ଭକତ ଶାନ୍ତି ଯେ ଲଭେ। କର୍ମ ଯନ୍ତ୍ରଣା ଉପଶମ ହେବ ତୁମ ପାଦ ଚିତ୍ତେ ଦେଲେ। କେତୁ ସମେତ ସବୁତକ ଗ୍ରହ ପ୍ରସନ୍ନ ତୁମରି ଭାବେ। ଯେତେ ପାପ ତାପ ଅପସରିଯିବ ସାଇଙ୍କର କୃପା ବଳେ। ସାଇ ନାମ ଜପି ସଂସାରୁ ତରିବ ଭବସାଗରରୁ ହେଳେ। ତୁମ ଚମତ୍କାର କିଏ ନ ଜାଣଇ କୁହ ମୋତେ ସାଇ ଦେବା। ସବୁତକ ତୁମ ପାଶେ ଭରିଅଛି ଦେବ କି ନ ଦେବ ଅବା। ବେଦ ବେଦାନ୍ତ ସ୍ମୃତି ସମୂହର ତୁମେ ତ ମୂଳ ଆଧାର। ସକଳ ସମ୍ପତ୍ତି ଦାତା ତୁମେ ସାଇ, ତମେ ସୁଖର ଭଣ୍ଡାର। ଅତି ଅକିଞ୍ଚନ ମୁଁ ପାପୀ ଅଟଇ, ମୋଠାରେ କୃପା କରିବ। ତୁମ ନାମ ଗାଇ ଭବସାଗରରୁ ଅବଶ୍ୟ ମୁକ୍ତି ଲଭିବ। ତୁମ ଦିଆ କଥା ନ ହୁଏ ଅନ୍ୟଥା, ତୁମେ ତ ଜଗତ କର୍ତ୍ତା। ସବୁ ଗ୍ରହଙ୍କର ତୁମେ ତ ଈଶ୍ୱର, ସୁଖ ସମୃଦ୍ଧି ପ୍ରଦାତା। ସ୍ୱାର୍ଥ ଥିବା ଯାଏଁ ସଭିଏଁ ଆସିଣ ତୁମ ପାଦରେ ଭଜନ୍ତି। କାମ ସରିଗଲେ ଅତି ସିଆଣିଆ ଦୂରେ ପଳାଇ ଯାଆନ୍ତି। ହେଲେ ତୁମ କଥା କିଏ ବା ନ ଜାଣେ, ଅନେକ ଦିନରୁ ଅଛ। ଯାହାଟି କରିବେ ସାଇ ଏଇ କଥା ଜାଣି ଲୁଚାଇ ରଖିଛ। କାହାରି ହାତରେ ନାହିଁ ସବୁ କଥା ସିଆଣିଆ ଲୋକ ଜାଣି। ଅଜ୍ଞାନ ଅନ୍ଧାରେ ଘୂରି ବୁଲୁଅଛି ଅର୍ଥକୁ ଅନର୍ଥ କରି। ତୁମେ ନାମେ ଆଜି ମନ୍ଦିର ଗଢ଼ିଣ ଯେତେ ଅଘଟଣ ହୁଏ। ଦିନ ଦୁଇ ପ୍ରହରେ ମନ୍ଦିର ତୁମର ବନ୍ଦ କିବା ସାଇ ହୁଏ। ସୁବିଧାବାଦୀଙ୍କ ମନ୍ଦିର କରିବା ଭେଳିକି ଲାଗିବା କଥା। ମନ ମୁତାବକ ପୂଜା କରିବାକୁ କାହାର ନଥାଏ ଚିନ୍ତା। ମନ ମାନି ତୁମ ପାଶେ ଚଳେନି ମନି, ଭଣ୍ଡଙ୍କର ସ୍ଥାନ ନାହିଁ। କେବଳ ଅର୍ଥରେ ଲାଳସାରେ ଆଜି ମଣିଷ ହୋଇଛି ବାଇ। ଜପତପ ପୂଜା ସାଧନା ନ ଜାଣି ମନ୍ଦିର ଗଢ଼ି ପକାଏ। ପୂଜାରୀ ରଖିଣ ଇଚ୍ଛା ମୁତାବକ ମନମାନି କରୁଥାଏ। ବୟୋଜ୍ୟେଷ୍ଠ ଜନେ ସମ୍ମାନ ଦେବାକୁ କେବେ ସେ ଶିଖିଲା ନାହିଁ। ପତିଆରା ଖାଲି ତୁମରି ନାମରେ ଦେଖାଉଛି ଆଜି ସେଇ। ଧନ ଲାଳସାରେ ଥୋକା ଥୋକା ହୋଇ ଭକ୍ତମାନେ ବୁଲୁଛନ୍ତି। ନିରୀହ ଲୋକଙ୍କୁ ଚଖମା ଦେଖେଇ ଠକି ପଇସା ଲୁଟନ୍ତି। କେଉଁଠୁ ଶିଖିଲେ ଲୁଟିବାର ଗୁଣ ଭଣ୍ଡ ଭକତଙ୍କ ଭାବ। ମନ୍ଦିର ଗଢ଼ିଣ ଭାବୁଛନ୍ତି ଥୋକେ ମେଣ୍ଟିବ ତାଙ୍କ ଅଭାବ। ପଇସା ପକାଇ ତାମସା ଦେଖିବେ ବଡ଼ ଲୋକ କରି ଭିଡ଼। ସାଧନା ତାଙ୍କର ଜାତକରେ ନାହିଁ, କେବଳ ସ୍ୱାର୍ଥର ଭାବ। ନିଜ ସ୍ୱାର୍ଥ ଲାଗି ରୁଣ୍ଡ ହୋଇଛନ୍ତି ମନ୍ଦିରରେ ଭିଡ଼ ହୁଏ। କେବଳ ପାଇବା ଆଶାରେ ଆସିଣ ମଣିଷ ଆଶାରେ ରହେ। ଆଶା ବିଶ୍ୱାସର ଅବଶ୍ୟ ପୂରଣ ସାଇ ନିଶ୍ଚୟ କରିବେ। ଭବସାଗରରୁ ତାରିବାର ଲାଗି ସଦୟ କୃପା କରିବେ। ହେଲେ ଗୁରୁଙ୍କର ଦେଇଥିବା କଥା ପାଶୋର କେବେ ନ ହେବ। ସାଧନା ବଳରେ ସବୁ ଯେ ସମ୍ଭବ ଏକଥା ହେଜ ରଖିବ। କେତେ ଜନମର ତପସ୍ୟା ବଳରେ ମାନବ ଜନ୍ମ ପାଇଲ। ଦୁର୍ଲଭ ଏ ଜନ୍ମ କେବଳ ସାଇଙ୍କ ଚରଣେ ରଖ ଭାବ। ଭାବକୁ ନିକଟ ଅଭାବକୁ ଦୂର ଏକଥା ଭୁଲି ନ ଯାଅ। ମୋତେ ତୁମେ ଚାହିଁ ତୁମକୁ ଚାହିଁବି ସାଇଙ୍କ ବଚନେ ଧ୍ୟାୟ। ଧ୍ୟାନ ଧାରଣାରେ ଅପାର ଆନନ୍ଦ ଚିତ୍ତେ ପ୍ରସନ୍ନତା ଜାଗେ। ସକଳ ଘଟରେ ବିରାଜନ୍ତି ସାଇ ଏ ମର୍ତ୍ତ୍ୟେ ଆଜି ସମ୍ଭବେ। ଯାହା ତୁମେ କର ଯାହା ତୁମେ କୁହ ସବୁ ଜାଣୁଛନ୍ତି ସାଇ। ଯେଉଁଠି ବସୁଛ ଯେଉଁଠି ରହୁଛ ଅକର୍ମେ ନ ହୁଅ ବାଇ। ଜଗତ ଜନଙ୍କ ପ୍ରୀତିର କାରଣେ ସାଇ ଯେ ଗ୍ରହାଧିପତି। ସବୁ ଗ୍ରହଙ୍କର ସମାହାର ସାଇ ମଣିଷ ଭୁଲି ଯାଉଛି। ଭୁଲି ଯାଇ ଆଉ ଭୁଲ କର ନାହିଁ, ଅନେକ କଷ୍ଟ ପାଇଛ। ଇଷ୍ଟମଣି ତାଙ୍କୁ ପାଶୋରି କି ପାଇଁ ପରାଭବ ଭୋଗୁଅଛ। ଭୁଲି ଯାଇଅଛ ସାଇଙ୍କ ବଚନ ସର୍ବବ୍ୟାପକ ଯେ ସାଇ। ଅନ୍ୟର ପରାଣେ କଷ୍ଟ ଦେଲେ କେବେ ଲଭିକି।